ବ୍ରିଜ ଉପରୁ ଡେଇଁ ଯୁବକ ନିଖୋଜ। ଢେଙ୍କାନାଳ ଜିଲା ଗଁଦିଆ ଅଞ୍ଚଳର ପୀତବାସ ରାଉତଙ୍କ ପୁଅ ତାରିଣୀ ପ୍ରସାଦ ରାଉତ ଗତକାଲି ରାତିରେ ମୁଣ୍ଡଳୀ ବ୍ୟାରେଜରେ ନିଜର ପଲସର ଗାଡ଼ି ରଖି ମହାନଦୀକୁ ଡେଇଁ ନିଖୋଜ ଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ ବାରଙ୍ଗ ଥାନା ଓ ଅଗ୍ନିଶମ ବାହିନୀ ପହଞ୍ଚି ମୁଣ୍ଡଳୀ ବ୍ୟାରେଜ ନିକଟ ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବ୍ରିଜ ଉପରୁ ଡେଇଁ ଯୁବକ ନିଖୋଜ। ଢେଙ୍କାନାଳ ଜିଲା ଗଁଦିଆ ଅଞ୍ଚଳର ପୀତବାସ ରାଉତଙ୍କ ପୁଅ ତାରିଣୀ ପ୍ରସାଦ ରାଉତ ଗତକାଲି ରାତିରେ ମୁଣ୍ଡଳୀ ବ୍ୟାରେଜରେ ନିଜର ପଲସର ଗାଡ଼ି ରଖି ମହାନଦୀକୁ ଡେଇଁ ନିଖୋଜ ଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ ବାରଙ୍ଗ ଥାନା ଓ ଅଗ୍ନିଶମ ବାହିନୀ ପହଞ୍ଚି ମୁଣ୍ଡଳୀ ବ୍ୟାରେଜ ନିକଟ ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି।